ଆଇପିଏଲ୍ 2024 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଲା ବଡ଼ ଝଟକା। ଟିମ୍ରୁ ବାହାର ହେଲେ ଏହି ଷ୍ଟାର ଅଲରାଉଣ୍ଡର। ତେବେ ସେ କେଉଁ ଅଲରାଉଣ୍ଡର ଟିମ୍ରୁ ବାହାର ହୋଇଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଚାହୁଁଛନ୍ତି ଆଇପିଏଲ୍ 2024ର ଟ୍ରଫି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ଜିତୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ବିସିସିଆଇ ଆଇପିଏଲ୍ 2024ର ସେଡ୍ୟୁଲ୍ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ, କିନ୍ତୁ ଜଣାପଡ଼ିଛି ଯେ ମାର୍ଚ୍ଚର ଶେଷ ଆଡ଼କୁ ଆଇପିଏଲ୍ ଆରମ୍ଭ ହୋଇପାରେ, ଯେଉଁ କାରଣରୁ ସମସ୍ତ ଆଇପିଏଲ୍ ଟିମ୍ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କିନ୍ତୁ ଏହି ଲିଗ୍ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍କୁ ବଡ଼ ଝଟକା ଲାଗିଛି, କାରଣ ଟିମ୍ର ଷ୍ଟାର ଖେଳାଳି ଅର୍ଥାତ୍ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଆହତ ଜନିତ ସମସ୍ୟା ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରନ୍ତି ବୋଲି ଜାଣିବାକୁ ମିଳିଛି। ଭାରତରେ ଏବେ ଘରୋଇ କ୍ରିକେଟରେ ରଣଜୀ ଟ୍ରଫି ଖେଳାଯାଉଛି। ଏହା ଭାରତୀୟ କ୍ରିକେଟରମାନଙ୍କ ପାଇଁ ସବୁଠୁ ବଡ଼ ଘରୋଇ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଭାରତୀୟ ଟିମ୍ ଏବଂ ମୁମ୍ବାଇର ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଆହତ ହୋଇପଡ଼ିଛନ୍ତି। ଖବର ଅନୁଯାୟୀ, ସାଇଡ୍ ଷ୍ଟ୍ରେନ୍ ଆହତ ଯୋଗୁଁ ଶିବମ ଦୁବେ ରଣଜୀ ଟ୍ରଫିର ଅଧା ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଯଦି ଶିବମ ଦୁବେଙ୍କ ରଣଜୀ ଟ୍ରଫି ମ୍ୟାଚ୍ କଥା ଦେଖିବା, ତେବେ ସେ ଏହି ସିଜନରେ ପାଞ୍ଚଟି ମ୍ୟାଚ୍ରେ 67 ଏଭାରେଜରେ 407 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ସାମିଲ ଥିଲା। ଏହାଛଡ଼ା ସେ 12ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଥିଲେ। ଏହା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜରେ ମଧ୍ୟ ଭଲ ପ୍ରଦର୍ଶନ କରି ପ୍ଲେୟାର ଅଫ୍ the series ହୋଇଥିଲେ। ଅପରପକ୍ଷରେ ଶିବମ ଦୁବେ ଗତବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ଖେଳୁଥିଲେ, ଯେଉଁଥିରେ ସେ 16ଟି ମ୍ୟାଚ୍ରେ 38 ଏଭାରେଜରେ 418 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନୋଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଶିବମ ଦୁବେ କ'ଣ ଆଇପିଏଲ୍ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହୋଇପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।